ମାତ୍ର ୪ମାସରେ_ଖେଳ_ଖତମ। ଯେମିତି ଝଡ଼ ପରି ଆସିଥିଲେ, ସେମିତି ପବନ ପରି ଫେରିଗଲେ। ମାତ୍ର ୪ମାସରେ ରାଜନୀତିରୁ ଛତ୍ରଭଙ୍ଗ ଦେଲେ ଭି.କେ. ପାଣ୍ଡିଆନ।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
ହାତ ଯୋଡ଼ିଲେ, ସରି ବି କହିଲେ। ଏକ ଭିଡିଓ ବାର୍ତ୍ତାରେ ସକ୍ରିୟ ରାଜନୀତିରୁ ଅବସର ନେବା କଥା ଘୋଷଣା କରିଛନ୍ତି ଭି.କେ. ପାଣ୍ଡିଆନ। ଏହି ୪ମାସ ଭିତରେ ସେ ତିଆରି କରିଥିବା ଅନ୍ତରଙ୍ଗ ସମ୍ପର୍କ ହଠାତ୍ ଏବେ ସରିଗଲା। ସମ୍ପର୍କ କ'ଣ ଏତେ ଶୀଘ୍ର ତୁଟେ? ଦିନେ ନବୀନ ପଟ୍ଟନାୟକଙ୍କ ସହ ଛାଇ ହୋଇ ରହୁଥିବା ପାଣ୍ଡିଆନ ଆଜି ତାଙ୍କୁ ଦୂରେଇ ଦେଲେ କିପରି? ଦିନେ ପ୍ରଚାର ମଞ୍ଚରେ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଥିବା ପାଣ୍ଡିଆନ ଆଜି ବିଜେଡିର ହାତ ଛାଡ଼ିଲେ କାହିଁକି?
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ।
And now consciously I decide to withdraw myself from active politics. I am sorry if I have hurt anyone in this journey.
ନିର୍ବାଚନ ପ୍ରଚାର ସମୟରେ ଏକ ସଭାରେ ପାଣ୍ଡିଆନ ଘୋଷଣା କରିଥିଲେ, ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ, ଯାହା ସତ ହୋଇଥିଲା। ଚଳିତ ନିର୍ବାଚନରେ ଶାସକ ଦଳର ମେରୁଦଣ୍ଡ ଭାଙ୍ଗିଥିଲା ବିଜେପି। ବିଜୁ ଜନତା ଦଳର ବଡ଼ ବଡ଼ ହେଭିୱେଟ୍ ମାଟି କାମୁଡ଼ି ପଡ଼ିଥିଲେ। ପରିସ୍ଥିତି ଏପରି ହୋଇଥିଲା କି ୨୫ ବର୍ଷ ଧରି ଓଡ଼ିଶାର ମଙ୍ଗ ଧରିଥିବା ଦଳ ଏଥର ବିଜେପିକୁ ମୁହାଁମୁହିଁ ଟକ୍କର ମଧ୍ୟ ଦେଇପାରିନଥିଲା। ଦଳର ଏପରି ଶୋଚନୀୟ ପରାଜୟ ପଛରେ ପାଣ୍ଡିଆନ ମୁଖ୍ୟ କାର୍ପଟଦାର ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ରକ୍ତ ଚାଉଳ ଚୋବାଉଥିଲେ ବିଜେଡି କର୍ମୀ ଓ ନେତା। ତା ସହ ପାଣ୍ଡିଆନ ଦିଲ୍ଲୀ ଯିବା ନେଇ ଦଳ କ୍ଲାରିଫିକେସନ ଦେବା ପରେ ଶଙ୍ଖ ଭବନରେ ହୋଇଥିଲା ବଡ଼ ହାଙ୍ଗାମା। ପାଣ୍ଡିଆନଙ୍କ ବିରୋଧରେ ନାରାବାଜି କରିଥିଲେ ବିଜେଡି କର୍ମୀ। ଏବେ ଅବସର ନେବା ସହ ସମସ୍ତ ବିଜୁ ପରିବାରକୁ ସରି ମାଗିଛନ୍ତି ପାଣ୍ଡିଆନ।
I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
November ୨୭, ୨୦୨୪, ପ୍ରଶାସନିକ ଆଦବ କାଇଦା ଛାଡ଼ି ରାଜନୀତିରେ ପାଦ ଦେଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ରାଜ୍ୟ ରାଜନୀତିର ସେ ବୋଧେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧକ ରଖିବା, ବିଜେଡି ନେତା ମନ୍ତ୍ରୀଙ୍କୁ କୋଣଠେସା କରି ରାଜ୍ୟ ଶାସନଭାରକୁ ହାତାଇବାକୁ ଚେଷ୍ଟା କରିବା ନେଇ ସେ ସବୁବେଳେ ବିରୋଧୀଙ୍କ ଟାର୍ଗେଟରେ ରହୁଥିଲେ। ଚଳିତ ନିର୍ବାଚନରେ ବିଜେଡିର ପରାଜୟ ପରେ ସେ ଲୁଚିକି ଦିଲ୍ଲୀ ପଳାଇଥିଲେ ବୋଲି କଥା ଉଠିଥିଲା। ବିଜେଡି ଏନେଇ ସ୍ପଷ୍ଟୀକରଣ ଦେଇ କହିଥିଲା ଯେ ସେ ଦଳ କାମରେ ଦିଲ୍ଲୀ ଯାଇଛନ୍ତି। ତେବେ ଓଡ଼ିଶା ନ ଫେରି ହଠାତ୍ ନିଜର ଅବସର ଘୋଷଣା କରିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। Bureau report, OTV.